ଭଲ ଲାଗୁଛି ନା ନାଇଁ ଯେ? ଭଲ ଲାଗୁଛି ନା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି ତ ପଖାଳ ଆଣିଛ, ତା ସାଙ୍ଗରେ ଆଉ କଣ କଣ ଆଣିଛ?
ହଁ। ପଖାଳ ଭାତକୁ ଆଣିଛି ଏଇଥିରେ ଏଇଟା କଣ କଖାରୁ ଶାଗ ଡଙ୍କ, ତାକୁ ପକେଇକିରି ବାଇଗଣ, ଆଳୁ, ଟମାଟୋ, ପୋଟଳ ତାକୁ ପକେଇକିରି କରିଛି ଛିଞ୍ଚଡ଼ା ମାଛ ମୁଣ୍ଡ ପକେଇକି। ଆଉ ଇଏ ହେଲା ତ କଖାରୁ ଫୁଲ ପିଠଉ ଭଜା। ଇଏ ତ କଲରା ତାରେ ମସଲା ଦେଇକି ତାକୁ ଗୋଟେ ହେଇଛି, କଣ ଏଇଟା ହେଇଛି?
ମନେ ନାହିଁ।
କଲରା ମସଲା ହେଇଛି ଗୋଟେ, କଣ ଭଜା?
ଗୋଟା ଭଜା।
ଗୋଟା ଭଜା। ଏ ତ ଆମ୍ବ ଆଉ କଣ।
ମୋର ଠାକରା ଆମ୍ବୁଲ। ତାଙ୍କର କଞ୍ଚା ଆମ୍ବ, ପାଚିଲା ଆମ୍ବ ହେଲେ ମୋର ଶୁଖିଲା ଠାକରା ଆମ୍ବୁଲ।
ହଁ।
କାରଣ ଆମ୍ବ ଖାଇଲେ ମୋ ଦେହରେ ଯାଉନି, ଗ୍ୟାସ୍ ଉଠେଇ ଦଉଛି, ଆଡେ ପେଟ ପେନ୍ ହଉଛି। ତ ସାଙ୍ଗମାନେ, ପଖାଳ ଖାଇବା। ଆଜି ଆମର ଏତିକି ସାଇଡ ଡିସ୍ ଅଛି, ଅଧିକ ଆଉ କିଛି କରିନୁ। ଗରମ ଯୋଉ ରେଟରେ ହଉଛି, ଆମକୁ ଲାଗୁଛି ଆମେ ଘର ଭିତରେ ମାନେ ରୋଷେଇ କଲା ବେଳକୁ ଯେମିତି ତେଲ ପକେଇକି ଆମକୁ କିଏ ଛାଣୁଛି ମାଛ ଛାଣିଲା ଭଳିଆ। ସେଇଥିପାଇଁ ଆଉ ବେଶୀ ରୋଷେଇ କରି ହଉନି। ଯାହା ଥିଲା ଯାହା ଖାଇଦବା ନା କଣ?
ହଁ।
ଷ୍ଟାର୍ଟ କରିବା?
ହଁ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଥ୍ରୀ। ହଁ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡିଓ ଅଛି। ଭିଡିଓକୁ ଫୁଲ ୱାଚ୍ କରନ୍ତୁ ଆଉ ଯଦି ଭିଡିଓଟି ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। 3, 2, 1, ଷ୍ଟାର୍ଟ।
ଆହୁରି ଗୋଟେ ରହିଯାଇଛି।
କଣଟେ?
ଆଉ ଗୋଟେ ମୋ ପୁଅର ଗୋଟେ ଭିଡିଓ ଚାଲିଛି, ସେଇଟାକୁ ଦେଖିବାକୁ କୁହା ହେଇନି।
ଓହୋ, ବେକାରୀ ଟୋକା।
ଭିଡିଓ ନା?
ଆଇଡିର ନା।
ହଁ।
ଆପଣମାନେ ଆମକୁ ଯେମିତି ସପୋର୍ଟ କରିଛନ୍ତି, ଜାଣିଥିବେ ତ, ଭାଇ ରହିଲେ ଟିକେ ଭିଡିଓଟା ବହୁତ ଭଲ ଚାଲେ। ତ ସିଏ ଏବେ ଗୋଟେ ନୂଆ ଚ୍ୟାନେଲ ଖୋଲିଛନ୍ତି, ଯାହା ନାଁ ହଉଛି ବେକାରୀ ଟୋକା। ତାଙ୍କ ଗ୍ରୁପକୁ ନେଇକି ତାଙ୍କେ ବନଉଛନ୍ତି। ଆଉ ମୁଁ କହିଲି ଆମ ବୋଉଙ୍କର ଆଉ ଗୋଟେ କଣ ଡିସ୍ ବୋଧେ ରହିଯାଇଛି ଭଲ ମନ୍ଦ ଖାଇବାଟେ ବୋଲି।
ସେଇଟା କୁହା ହବ ବୋଲି କହିଲି।
ହଁ।
ହଁ।
ଆମ ବୋଉଙ୍କର ତ ତାର ସବୁ କଥା ମନେ ରହୁଛି, ମୋର ଟିକେ ରହୁନି।
ସୂତା କଢାଅ ତ।
ହୁଁ। ଏ ବୋଉ, କଲରା ଭାଜିଲା ବେଳେ ଚିନି ଟିକେ ପକେଇ ଭାଜିଲନି, ମିଠା ଲାଗିଥାନ୍ତା।
ଏଇଟା ଭାଜିଥିଲେ ହେଇଥାନ୍ତା ଯେ।
ହଁ, ସୂତାରେ ଗୁଡେ ହେଇକି ମୋର ଗଲା ସବୁ ଆଡେ।
ଭଲ ଲାଗୁଛି, ଭଲ ଲାଗୁଛି। ପିତା ଜିନିଷଟା ପିତା ଲାଗିବ, ସେଇଟା ମିଠା ଲାଗିବ କି? ଆମ୍ବଟା ଶୁଖିଲା ହେଇଗଲା।
ତମେ ପାଣି ଛିଞ୍ଚି ରଖିଲନି। ବହୁତ ଜଣ ମନ ଦୁଃଖ କରୁଛନ୍ତି ମୁଁ ଆଉ ମେସେଜ ପଢୁନି ବୋଲି।
ସତରେ?
ହୁଁ।
ଟାଇମ ଦଉନି, ଆଉ କଣ କରିବା ଖରାକୁ।
ଏଇ ଦିନ ହେଲେ କଖାରୁ ଫୁଲ ହଉଛି।
ହୁଁ।
କିଏ ସିନା ଗଛ ଲଗାଏ କଖାରୁ ଖାଇବା ପାଇଁ, ଆମ ବୋଉ ଲଗଉଛନ୍ତି ଖାସ ଶାଗ ଖାଇବେ ବୋଲି।
ସେୟା ତ ଆଉ।
କଖାରୁ ପତ୍ର ସିନା ଢୁକି ଯାଉଛି, ଡଙ୍କ ଗୁଡା କାଇଁ ପକଉଥିଲ ଯେ?
ଆଉ କଣ କରିଥାନ୍ତି? ଭଲ ଲାଗୁଛି ନା ନାଇଁ ଯେ? ଭଲ ଲାଗୁଛି ନା? ଡଙ୍କ ଆଉ ଟିକେ ଏଥିରେ ହେଇଥାନ୍ତା ମୋଟା ମୋଟା, ଆଉ ନଥିଲା ଆଉ।
ଚଳିବ।
ଆଉ ଗାଈ ଭିଡ଼ିକି ଖାଇ ଦେଇଛନ୍ତି, ଆଉ କଣ କରିବି?
ଯୋଉଟା ଆମ ଦେହ ପାଇଁ ଭଲ, ସେଟା ପାଟିକି କଣ ଟେଷ୍ଟ ଲାଗେନି।
ସେଟା ଯୋଉଟା ଦେହ ପାଇଁ ଭଲ, ସେଇଟା ପାଟିକି ପିତା ଲାଗେ। ଯୋଉଟା ପାଟିକି ମିଠା, ସେଇଟା ଦେହ ଖରାପ, ଜାଣିବା କଥା।
ସେଦିନ ହାରି ଯାଇଥିଲ ବୋଲି ଆଜି କିଛି କହୁନ ବୋଉ?
ନା, ହାରିଆ ଜିତିଆ ତ ନାଗି ରହିଛି, ଆଉ କଣ କରିବି, ଖାଉଛି ତ ଆଉ।
ମାଛର ଆମ୍ବ ଗୋଟି ଗୋଟି କଣ୍ଟା କାଢୁଛନ୍ତି। କଲରାଟା ଭାତ ସାଙ୍ଗରେ ନ ଖାଇଲେ ଖାଇ ହବନି।
ମୋର ଆହୁରି ଗୋଟେ ତ ଆଜି। ଆଜି ତରତରରେ ମୁଁ ଖାଇପାରୁନି ଝାଡ଼େ।
କଣ ପାଇଁ? ମାଛ ମୁଣ୍ଡ ଗୁଡା ଜଗି ଦଉଛି, ଖାଇ ହଉନି ଆଜି।
ମୂଷା ଧରି ପଡିଲାଣି।
ବୋ, ତମ ଆମ୍ବ ଚୋରି ହେଇଗଲାଣି, ଦେଖୁଛ ନା ନାଇଁ?
କହିଲା ମୂଷା ଧରି ପଡିଲାଣି।
ନାଞ୍ଜଟାରୁ କଣ୍ଟା କାଟି ଦେଇଥିଲ ବୋଧେ?
ହୁଁ, କଟା ଥିଲା, ଟିକେ ନାକୁ ପଡିଥିଲା ସେଟା।
କଲରା କି ପିତା।
ସାରିଦେଲା ଲୋ ବୋପା ମା। ନାଇଁ ବା, ଇଆଡ଼ା କିଛି ନାହିଁ, ଖାଲି ଏତିକ ଆହୁରି ଖାଇଲା ସିଏ ହବ କେତେ ଟାଇମ୍ ଆଉ।
ହା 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 ହା। ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି।
ଭଗବାନ, ମୁଁ କହିଲି କଣ ହେଲା ବୋଲିକି।
ମୁଁ ଯାଉଛି, ପନିଶମେଣ୍ଟ ଧରିକି ଆସିବି, ତମେ ଖାଇକି ଆସ।
ହଉ ଯା, ଆଉ ଖାଇବି କି ପତରଟେ ଖାଇବି, ଲୋଭ ନାଗୁଛି କାନ୍ଧିଆରାକୁ ଦେଖିକି।
ସମସ୍ତେ କହିଥିଲେ କାନ୍ଧିଆ ଖାଇବାକୁ ଯେ ମୁଁ ତମକୁ ଦୟା କରିକି ଛାଡି ଦଉଛି, ଗୋଟେ ପତରଟେ ଖାଇଦିଅ।
ପତରଟେ?
ହଁ।
ତାହେଲେ କଅଁଳିଆ ପତରଟା ଖାଇଦେବି।
କାନ୍ଧିଆଟା ଥାଉ, ମୁଁ ଠାକରା ଆମ୍ବୁଲ ପକଉଛି, ଚୁନା ମାଛ ଆଣିଲେ। କାନ୍ଧିଆ ପକେଇକି ଖାଇବି।
ଏଇଠି ଦେଖ ପତର।
ବଢିଆ ମିଠା ଲାଗିବ। ସାଙ୍ଗମାନେ, ଘରେ ପନିଶମେଣ୍ଟ ଦେଇଥାନ୍ତେ, ଆମର ବା ଲାଇଟ୍ ଟା କଟିଗଲା, ସେଇଥିପାଇଁ ଆମ ବୋଉଙ୍କୁ ବାରିଆଡେ ଟାଣି ଘୋଷାଡ଼ିକି ଧରିକି ଆସିଛି, ଆସ ପନିଶମେଣ୍ଟ ନବ ବୋଲି।
ଏ ବୋପା।
ଆଣ୍ଟା କର, ଆଣ୍ଟା କର, ଖାଇଲ କି ନାଇଁ?
ଚା ମୋ ତଣ୍ଟିରେ ମୁଁ ନାଇଁ ଆଁ କର ଆଁ କର ଆହୁରି କହୁଛି ଆଡେ।
ତ ସାଙ୍ଗମାନେ, ଘରେ ତ ଆମର ପନିଶମେଣ୍ଟ ଦେଇ ହେଲାନି, କାରଣ ଅଧାରୁ ଆମର ଲାଇଟ୍ ଟା ଧୋକା ଦେଇଦେଲା। ତ ଆମ ବୋଉଙ୍କୁ ସେଥିପାଇଁ ମୁଁ ବାରିଆଡେ ଧରିକି ଆସିଥିଲି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଟା ଭୁଲିବେନି।
ତ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର, ଜୟ।